ବିଜେବି କଲେଜ୍ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କର ଟ୍ୱିଟ୍। ବିଜେବି ମହାବିଦ୍ୟାଳୟର ଯୁକ୍ତ 3 କଳାର ଛାତ୍ରୀ ରୁଚିକା ମହାନ୍ତି, ଯିଏକି କାରୁବାକି ଛାତ୍ରୀ ନିବାସରେ ରହୁଥିଲେ, ତାଙ୍କର ଅକାଳ ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମନ୍ତ୍ରୀ ରୋହିତ ପୂଜାରୀ। ଏହା ଏକ ସମ୍ବେଦନଶୀଳ ଘଟଣା। ଏହାର ପୋଲିସ ତଦନ୍ତ ରିପୋର୍ଟ ହସ୍ତଗତ ହେବା ପରେ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ଟ୍ୱିଟ୍ କରିଛନ୍ତି ମନ୍ତ୍ରୀ ରୋହିତ ପୂଜାରୀ। ତେବେ ଯାହା ଟ୍ୱିଟ୍ ମନ୍ତ୍ରୀଙ୍କର ସାମ୍ନାକୁ ଆସୁଛି, ବିଜେବି ମହାବିଦ୍ୟାଳୟର ଯୁକ୍ତ 3 କଳାର ଛାତ୍ରୀ ରୁଚିକା ମହାନ୍ତି, ଯିଏକି କାରୁବାକି ଛାତ୍ରୀ ନିବାସରେ ରହୁଥିଲେ, ତାଙ୍କର ଅକାଳ ବିୟୋଗରେ ଅତ୍ୟନ୍ତ ଦୁଃଖିତ ବୋଲି ମନ୍ତ୍ରୀ ଲେଖିଛନ୍ତି ଏବଂ ମର୍ମାହତ ଏବଂ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏବଂ ସେ ଲେଖିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା। ଏହାର ପୋଲିସ ତଦନ୍ତ ରିପୋର୍ଟ ହସ୍ତଗତ ହେବା ପରେ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ। କିନ୍ତୁ ଅନେକ ମହଲରେ ଏ ଘଟଣାକୁ ନେଇକି ଚର୍ଚ୍ଚାର ପରିସରକୁ ଆସୁଛି, କାରଣ ରାଗିଂ ଦ୍ୱାରା ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ଯାଉଛି ଏବଂ କଲେଜ କର୍ତ୍ତୃପକ୍ଷ ଯେତେ ବି ମନା କଲେ ରାଗିଂ ହେଉନାହିଁ, କିନ୍ତୁ ଅନେକ ଗୁଡ଼ିଏ କଲେଜରେ ରାଗିଂର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଆଉ ଏ ଘଟଣା ବିଜେବି ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ଯୁକ୍ତ 3 କଳାର ଛାତ୍ରୀ, ଯିଏକି ଅନେକ ପ୍ରତିବନ୍ଧକକୁ ଭ୍ରୂକ୍ଷେପ କରିକି ସେ ଆସିଥିଲେ ପାଠ ପଢ଼ିକି, ନିଶ୍ଚିତ ଭାବରେ ସେ ଗୋଟେ ଭଲ ମଣିଷ ହେବାର ସ୍ୱପ୍ନ ଦେଖିକି ଆସିଥିଲେ, କିନ୍ତୁ ଏଇଠି ତାଙ୍କର ଜୀବନ ଚାଲିଯାଇଛି। ଛାତ୍ରୀ ନିବାସରେ ରାଗିଂର ଶିକାର ହୋଇ ତାଙ୍କର ଜୀବନ ଚାଲିଯାଇଛି।